ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 2:30। ମୁଁ ଜଷ୍ଟ ଲଞ୍ଚ କରିବା ପାଇଁ ଯାଉଥିଲି ଆଉ ଆମର ମହାରାଣୀ ଉଠି ପଡ଼ିଲେ ହେଲା। ସେଥିପାଇଁ ମୁଁ ଏଇଟା ଧରିଛି। ଏଇଟାରେ ଏମିତି ଟିକେ ଟିକେ ମୁଁ ଆଞ୍ଜେଲ ଟାଇମ୍ରେ ବି ସେମିତିଆ କରୁଥିଲି, ର୍ୟାପ୍ କଲା ପରିକା କରିଦିଏ, ତ ସିଏ ଆରାମସେ ଶୋଇପଡ଼େ। ତ ଆଜି ଟିକେ ଲଙ୍ଗ ଶୋଇଲା, ମାନେ ପାଖାପାଖି 45 ମିନିଟ୍, 1 ଆୱାର ପାଖାପାଖି ହେବ, କାହିଁକିନା ତାର ହେୟାର ୱାଶ୍ ହେଇଯାଇଛି ଆଜି, ପୁରା ଚୁଟି ପୁରା ୱାଶ୍ ହେଇଯାଇଛି। ତ ଯେବେ ଚୁଟି ୱାଶ୍ ହେଇଥାଏ ନା, ତାର ଚୁଟି ଗୁଡ଼ାକୁ ଛୁଇଁବାକୁ ବଢ଼ିଆ ଲାଗେ। ଏମିତିରେ ବି ନର୍ମାଲି ଛୁଆମାନଙ୍କର ଚୁଟି ଗୁଡ଼ା ବହୁତ ସ୍ମୁଥ୍ ସ୍ମୁଥ୍ ଲାଗେ, ବାକି ଏବେ ମାନେ ଧୋଇ ଦେଇଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ସତ କହିବାକୁ ଗଲେ ମୁଁ ମୋ ଚୁଟି କାଟିକି ମାନେ ମୋତେ ଏତେ ବିରକ୍ତ ଲାଗୁଛି, କାହିଁ କାଟିଲି ବୋଲି ଲାଗୁଛି। ଲେନ୍ଥ ବହୁତ ଛୋଟ କରିଦେଇଛି, ଆପଣମାନେ ଏଇଠି ଦେଖିପାରିବେ। ଆଉ ଯେହେତୁ ମୁଁ ଲେୟାର କଟ୍ କରିଛି ନା, ମୋତେ ଜଣା ନଥିଲା କି ଲେୟାର କଟ୍ରେ ଏମିତି ଟିକେ ପତଲା ପତଲା ଚୁଟି ଲାଗେ, କାହିଁକିନା ପୁରା ଏଇଥିରୁ ଚୁଟି କାଟି ଦିଅନ୍ତି। ଦେଖିପାରୁଛନ୍ତି ମୋର ଏଇ ଯେଉଁ ଫ୍ରଣ୍ଟ ପଟର ଏତିକି ଲେନ୍ଥ, ତ ତାକୁ ଲେୟାରିଂ କରି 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 ତଳକୁ ତଳକୁ ଏତିକି ଲେନ୍ଥ। ତ ଯେହେତୁ ଏଇସବୁ କଟିଯାଏ ନା, ମାନେ ଚୁଟିଟା ବହୁତ ପତଳା ଲାଗେ। ଆଉ କ'ଣ କରିପାରିବା, କିଛି ଉପାୟ ନାହିଁ। ମୁଁ ଆଉ ଏତେ କାଟି ସାରିଲିଣି। ନେକ୍ସଟ ଗୋଟେ ଲାଇଫରେ ଗୋଟେ ରିସ୍କ ନେବା କଥା। ଆଉ ମୋତେ ଜଣା ନଥିଲା, ମୁଁ ଜଣା ନଥିଲେ ଲେୟାର କଟ୍ କେବେ ବି କରିନଥାନ୍ତି, ଏମିତି ପତଳା ଲାଗିବ। ସହଜରେ ମୋ ଚୁଟି ଟିକେ ମାନେ ଯୋଉ ଥିକ୍ ଚୁଟି କୁହନ୍ତି ନା, ଥିକ୍ ଚୁଟି ନାହିଁ। ମୋ ଚୁଟିରେ ବାଉନ୍ସି ଲୁକ୍ ଦିଏ, ବଟ୍ ଥିକ୍ ପୁରା ନାହିଁ, ବେଶୀ ଯୋଉ ମୋଟା ମୋଟା ଚୁଟି ସେମିତିଆ ନାହିଁ, ନର୍ମାଲି ଚୁଟି। ଆଉ ଏଥିରେ ଲେୟାର କଟ୍ କରିଦେଲା ବେଳକୁ ମୋ ପତଳା, ମୋ ହାତକୁ ନିଜକୁ ପତଳା ପତଳା ଲାଗୁଛି। ଉଠିବା ପାଇଁ ତ 6 ମାସ ପୁଣି ଆଉଥରେ ଦରକାର ନାଇଁ। ତା ବର୍ଥଡେ ବେଳକୁ ହେଇଯାଇଥିବ ମୋର ଚୁଟି। ତ ବର୍ଥଡେ ବେଳକୁ ହେଇଯାଇଥିବ ମୋ ଚୁଟି। ତ ଏବେ ଯେହେତୁ ଲଞ୍ଚ କରିବା ପାଇଁ ଯାଉଥିଲି, ତ ମୁଁ ଭାବିଲି ଆଞ୍ଜେଲ ଆସିବା ଆଗରୁ, ଆଞ୍ଜେଲ ଆସିବା ପାଇଁ ଟାଇମ୍ ଅଛି, ଆସିବା ଆଗରୁ ଟିକେ ଲଞ୍ଚ କରିଦିଅ। ଆଜି ଲଞ୍ଚରେ ପୁରା ସିମ୍ପଲ୍ ବନେଇଛି, ଭାତ, ତା ସହିତ ସୋୟାବିନ୍ ଆଳୁର ତରକାରୀ ଆଉ ଦହି, ବାସ୍ ଏତିକି। କାଲି ଆକ୍ଚୁଆଲି ଗୋଟେ ଘାଣ୍ଟ ବନେଇଥିଲି, ତ ଘାଣ୍ଟ ତରକାରୀଟା ଅଛି, ତାକୁ ଗରମ କରିଦେବା। ଏଥିରେ ତ ଗରମ ହବନି, କାଚ କି ପ୍ଲାଷ୍ଟିକ ବାହାର କରିବାକୁ ପଡ଼ିବ। ବଢ଼ିଆ ହେଇଥିଲା, ଚଣା ଡାଲି ପକେଇକି ସବୁ ପ୍ରକାର ପନିପରିବା ପକେଇକି କରିଥିଲି। ତ ଓଭେନରେ ଟିକେ ଗରମ କରିଦେବା। ଆଞ୍ଜେଲକୁ ଆଜି ଆଳୁ ପରଟା, ତା ସହିତ ଦହି ଆଉ ବ୍ରେଡ୍ ବଟର ଦେଇ ଦେଇଥିଲି ତାକୁ ଟିଫିନରେ। ଆମମାନେ ବି ସେଇ ପରଟା ଚା। ଏଇଟା ହେଉଛି ଆଜିର ମୋର ଲଞ୍ଚ ଥାଳି।
କାହିଁକି କେଜାଣି ଜେଜେବାପାଙ୍କ କଥା ବହୁତ ମନେ ପଡ଼ୁଥିଲା। ଆପଣମାନେ ଜାଣିଥିବେ, ସେ ଗତ ଆମର ଜୁନ୍ ମାସରେ ହିଁ ଜେଜେବାପା ଚାଲି ଯାଇଥିଲେ। ଆଉ ତାଙ୍କ ସହିତ ମୋର ବଣ୍ଡିଙ୍ଗଟା ଆକ୍ଚୁଆଲି ବହୁତ ଭଲ। ଆଉ ବହୁତ ଏଜ୍ ବି ତାଙ୍କୁ ହେଇଯାଇଥିଲା, 96 ଇୟର୍ସ ହେଇଯାଇଥିଲା। ଆଉ ଯେତେବେଳେ ସେ ଟିକେ ଏଜେଡ଼ ହେଇଗଲେ ନା, ପାଖାପାଖି ଏବେ ବର୍ଷେ ହେଲା, ଟିକେ ତାଙ୍କୁ ମାନେ ୱାସରୁମ୍ ବଗେରା ୟୁଜ୍ କରିବା ବହୁତ ଡିଫିକଲ୍ଟ ହେଉଥିଲା। ତ ସେଥିପାଇଁ ଆମେ ମାନେ ବହୁତ ୱରି ହେଉଥିଲୁ ଆଉ ତାଙ୍କ ପାଇଁ ବି ସଲ୍ୟୁସନ୍ ଲାଷ୍ଟରେ ବାହାର କରିକି ଆଣିଲୁ। ଆପଣମାନେ ବି ପଚାରୁଥିଲେ କି ଜେଜେବାପାଙ୍କ ଦେହ କେମିତି ଅଛି କ'ଣ, ଆପଣମାନେ ମଝିରେ ମଝିରେ ପଚାରୁଥିଲେ। ତ ମୁଁ ଏଇ ବିଷୟରେ ଆପଣମାନଙ୍କ ସହିତ କେବେ କଥା ହେଇନି। ତ ଆମେ ଜେଜେବାପାଙ୍କ ପାଇଁ ଗୋଟେ ଡାଇପର ୟୁଜ୍ କରୁଥିଲୁ, ଯେଉଁଟାକି ହେଉଛି ଆଡଲ୍ଟ ଡାଇପର, ଯେଉଁଟାକି ଏବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ନା, ଏଇଟା ହେଉଛି କ୍ୟାରିନ୍ର ପ୍ରିମିୟମ୍ ଆଡଲ୍ଟ ଡାଇପର ପ୍ୟାଣ୍ଟସ୍, ଯେଉଁଟାକି ମୋ ପାଖରେ ସାଇଜ୍ ଅଛି ଏକ୍ସଟ୍ରା ଲାର୍ଜ, ଯେଉଁଟାକି ଆପଣମାନେ 100 to 150 centimeter ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ। ଏଇଥିରେ 10ଟା ଡାଇପର ଆପଣମାନଙ୍କୁ ଆସୁଛି। ଏଇଟା ହେଉଛି ୟୁନିସେକ୍ସ, ଲିକ୍ ପ୍ରୁଫ୍ ଆଉ ଇଲାଷ୍ଟିକ୍ ୱେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ଏମିତି ଦେଖିବା ପାଇଁ କିଛି ଏମିତି ଆପଣମାନେ ଏଇଠି ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ବହୁତ ବଢ଼ିଆ ଡାଇପରଟେ, ଆଡଲ୍ଟମାନଙ୍କ ପାଇଁ ତ ଏଇଟା ବହୁତ ସୁଟେବୁଲ୍। ଅପ୍ ଟୁ 12 ଆୱାର୍ସର ଆପଣମାନଙ୍କୁ ସେ ପ୍ରୋଟେକ୍ସନ୍ ଦେଇଥାଏ। ତା ସହିତ ଏଥିରେ ୱେଟନେସ୍ ଇଣ୍ଡିକେଟର ମଧ୍ୟ ଅଛି। ଆଉ ଏଇ ଯେଉଁ ୟେଲୋ କଲର୍ର ଲାଇନ୍ଟା ଆପଣମାନେ ଦେଖିପାରୁଛନ୍ତି ନା, ଭର୍ତ୍ତି ହେଇସାରିଲା ପରେ ସେ ଅଟୋମେଟିକ୍ ବ୍ଲୁ ହେଇଯାଏ। ତ ବ୍ଲୁ ହେଲା ପରେ ଆପଣମାନେ ତାକୁ ଚେଞ୍ଜ କରିବା ପାଇଁ ବାହାର କରିପାରିବେ। ଖାଲି ବୁଢ଼ାବୁଢ଼ୀ କାହିଁକି, ଆପଣମାନେ ଯଦି ପେସେଣ୍ଟମାନଙ୍କ ପାଇଁ ବି ଯଦି ଆଡଲ୍ଟ ଡାଇପର ଖୋଜୁଛନ୍ତି, ତାହେଲେ ଏଇଟା ସେମାନଙ୍କ ପାଇଁ ବହୁତ ଭଲ। ଯେଉଁମାନେ ବି ଚାହୁଁଛନ୍ତି କି ଆଡଲ୍ଟ ଡାଇପର ୟୁଜ୍ କରିବା ପାଇଁ, ସେଇମାନେ ଏଇ କ୍ୟାରିନ୍ର ଏଇ ପ୍ରିମିୟମ୍ ଆଡଲ୍ଟ ଡାଇପର ୟୁଜ୍ କରିପାରିବେ। ଏଇଟା ମୁଁ ଏଇଠି ଆପଣମାନଙ୍କୁ ପାଣି ପକେଇବି କି ବି ଦେଖାଉଛି। ଭିତରଟା ବହୁତ ସଫ୍ଟ, ଯେମିତିକି ଛୁଆମାନଙ୍କର ଆସେ ନା, ସେମିତି ହିଁ ଅଛି ଏଇଟା, ଖାଲି ସାଇଜ୍ରେ ବଡ଼। ଆଉ ତା ସହିତ ଆର ଯେଉଁ ଲିକ୍ ପ୍ରୁଫ୍ ଅଛି ଆଉ ଆବଜର୍ବେନ୍ସି କାପାସିଟି ଅଛି ସେଇଟା 12 ଆୱାର୍ସ ପର୍ଯ୍ୟନ୍ତ ଅଛି। ମୁଁ ଏଥିରେ ପାଣି ପକାଉଛି। ଦେଖନ୍ତୁ, ପାଖାପାଖି 2 ଗ୍ଲାସ୍ ପାଣି ଏଥିରେ ପକାଇଲା ପରେ ଟିକେ ଜଷ୍ଟ ଏବେ ବ୍ଲୁ ଏଇଠି ଆସିଛି। ଆହୁରି ବି ଆର କାପାସିଟି ଅଛି କି ସିଏ ଆହୁରି ହୋଲ୍ଡ କରିବାର। ତ ଆପଣମାନେ ଏଇଟାକୁ ଆରାମସେ ନେଇପାରନ୍ତି, ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କ ଘରେ କିଏ ପେସେଣ୍ଟ ଅଛନ୍ତି କି କିଛି ଓଲ୍ଡ ଏଜ୍ ଲୋକ ଅଛନ୍ତି, ତ ଆପଣମାନେ ଏଇଟାକୁ ନେଇପାରନ୍ତି। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ତ ଦେଖିଲେ, ଲଞ୍ଚ ପରେ ମୁଁ ମୋର ଲାଗିଯାଇଥିଲି କାମରେ। ଆକ୍ଚୁଆଲି ଏବେ ପାଖାପାଖି ସନ୍ଧ୍ୟାର ଟାଇମ୍ ହେଲାଣି, ତ ଭାବିଲି କି ବେଡ଼ସିଟ୍ ଏଇସବୁ ଟିକେ ଚେଞ୍ଜ କରିଦେବା। ତ ଚେଞ୍ଜ କରିବା ପାଇଁ ଏଇଠି ସବୁ ଗୁଡ଼ା ବେଡ଼ସିଟ୍ ମୋତେ କାଢ଼ିବାକୁ ପଡ଼େ, ବ୍ଲାଙ୍କେଟ୍ ଏସବୁ କାଢ଼ିବାକୁ ପଡ଼େ, ପିଲୋ କଭର୍ ଏସବୁ ଚେଞ୍ଜ କରିବାକୁ ପଡ଼େ। ତ ଏଇଠି ଆନ୍ସି ଆମର ବାନ୍ତି ବାନ୍ତି କରିକି ସିଏ ତା'ର ଡ୍ରେସ୍ ଫ୍ରେସ୍ ତା'ର ଚେଞ୍ଜ କରିବାକୁ ପଡ଼ିଲା। ତ ତା'ର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ଏସବୁ ରଖି ବି ଦେଲି, ମାନେ ଠିକ୍ଠାକ୍ କରିକି ସବୁ ଫୋଲ୍ଡ କରିକି ରଖିଦେଲି। ତ ଖଟଟା ପୁରା ଏବେ ନିଟ୍ ଆଣ୍ଡ କ୍ଲିନ୍ ରହିଗଲା। ଖଟଟା ଏତେ ବଡ଼ ହେଇଯାଉଛି ନା, ତ ବେଡ଼ସିଟ୍ ହିଁ ମିଳୁନି, ତ ସେଥିପାଇଁ 2ଟା ବେଡ଼ସିଟ୍ ମୋତେ ମାନେ ପକାଇବାକୁ ପଡ଼ୁଛି।
ଆସିକି ସନ୍ଧ୍ୟା ହେଲାଣି ଆଉ ମୁଁ ଏବେ ସବୁ ଖଟ ଫଟ ତ ଦେଖିଲି ଯେମିତି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି। ଏ ଖଟଟା ଆକ୍ଚୁଆଲି ବଡ଼ ହେଇଗଲା ନା, ତ ସେଥିପାଇଁ 2ଟା ବେଡ଼ସିଟ୍ ପକାଇବାକୁ ପଡ଼ୁଛି, ଗୋଟେ ବେଡ଼ସିଟ୍ରେ ହେଉନି। ତ ଗୋଟେ ବେଡ଼ସିଟ୍ ଗୋଟେ ଖାଲି ଅଛି ୟେଲୋ କଲର୍ଟା, ସେଇଟା ପୁରା ମାନେ ସୁପର କିଙ୍ଗ ସାଇଜ୍ର ବେଡ଼ସିଟ୍ଟା। ତ ତାର ଆଉ ଗୋଟେ କଲର୍ ଆଣିଲେ ହେବ, ମୁଁ ଆଣିନି, ବଟ୍ ଆଉ ଗୋଟେ କଲର୍ ଆଣିଲେ ପୁରା 2ଟା ଅଲ୍ଟରନେଟ୍ କରିକି ପକେଇ ହେବ। ବଟ୍ ସେଇ ବେଡ଼ସିଟ୍ରେ ବି ଶୋଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଆଜି ବେଡ଼ସିଟ୍ଟା ଚେଞ୍ଜ କରିକି 2ଟା ବେଡ଼ସିଟ୍ ପକେଇ ଦେଇଛି। ଗୋଟେ ଆମର ଅଛି, ଆଉ ଏତିକି ଟିକେ କମ୍ ପଡ଼ୁଛି, ତ ଆଉ ଗୋଟେ ବେଡ଼ସିଟ୍ ସେଥିପାଇଁ ପକେଇ ଦେଇଛି। ଏବେ ବାହାର କରିଛି ଏଇସବୁ ବାସ୍କେଟ୍। ଆପଣମାନେ ପଚାରୁଥିଲେ କି କୁନି ବେବିର ଡ୍ରେସ୍କୁ ମୁଁ କେମିତି ରଖେ। ଦେଖନ୍ତୁ, ଏମିତିଆ ସବୁ ରଖିଛି। ବାଲ୍ଟିଟେ ହେଇଗଲାଣି ତାର ଏଇଠି କପଡ଼ା, ତ କାଲି ସେଇ ସବୁ ୱାଶ୍ ହେବ, ମାନେ ମେସିନ୍ରେ ପଡ଼ିବ। ମେସିନ୍ରେ ଯେହେତୁ ଆଜିକାଲି ପକେଇ ଦେଉଛି, ତ ସେଥିପାଇଁ ମାନେ ପାଖାପାଖି ଗୋଟେ 7-8ଟା ଡ୍ରେସ୍ ହେଇଗଲେ ମୁଁ ମେସିନ୍ରେ ପକେଇ ଦିଏ। ଚୁଟି ଦେଖନ୍ତୁ, କାଟିଦେଲି ସିନା, ଏ ଯୋଉ ଖଣ୍ଡିଆ ଚୁଟି ଇଏ ତ ସବୁ ବାହାରି ପଡୁଛି। ତ ଏବେ ସବୁ ଡ୍ରେସ୍ ଗୁଡ଼ା କାଢ଼ିକି ଚେକ୍ କରୁଥିଲି କେତେଟା, ମାନେ ପାଖାପାଖି 15 ଦିନରେ ଥରେ କାଢ଼ିକି ଚେକ୍ କରିବାକୁ ପଡ଼େ, ନହେଲେ ବହୁତ ସାରା ଡ୍ରେସ୍ ଏମିତିଆ ଥାଏ, ମୁଁ ଟିକେ ବଡ଼ ସାଇଜ୍ର କିଣିଲା ବେଳକୁ ହେଇଯାଉଥିବ, ବଟ୍ ମୁଁ ପିନ୍ଧେଇ ପାରେନି। ତ ସେଥିପାଇଁ ଏବେ ସେ ସବୁ ଡ୍ରେସ୍ ବାହାର କଲି। ଏଇସବୁ ତାର ଡେଲି ବେସିସ୍ର ଡ୍ରେସ୍, ଆଉ ଏଇସବୁ ହେଉଛି ତାର ନୂଆ ଡ୍ରେସ୍, ମାନେ ଏଇ ବାସ୍କେଟଟାରେ ସବୁ ନୂଆ ଡ୍ରେସ୍ ଅଛି। ତ ନୂଆ ଡ୍ରେସ୍ ଅଛି। ଖାଲି ଦାନ୍ତ ଉଠୁଛି, ଚୋବଉଛି, ପାଟିରେ ହାତ ମାରୁଛି, ବାନ୍ତି କରୁଛି, ଏଇ ସବୁ ଚାଲିଛି। ବାନ୍ତି ଥରେ କରିସାରିଲାଣି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ଆସିବ। ତ ଏଇସବୁ ଏଇଟା ହେଉଛି ଆଞ୍ଜେଲର ଡ୍ରେସ୍, ଆକ୍ଚୁଆଲି ନୂଆଟା, ମାନେ ସେ ଥରେ ଖଣ୍ଡେ ପିନ୍ଧିବ ବୋଧେ, ପୁରା ନୂଆ ହେଇକି ଅଛି ଦେଖନ୍ତୁ। ତ ଏଇଟା ଏଇସବୁ ବାହାର କରିବି। ଏଇଟା ଗୋଟେ ରମ୍ପର୍ସଟା, ଦେଖିବା ତାକୁ ହଉଛି ନା ନାହିଁ। ଟିକେ ବଡ଼ଟା ଏଇଟା, 9 to 12 month, ନହେଲେ ରଖିଦେବା। ଆଉ ବହୁତ ସାରା ନୂଆ ଡ୍ରେସ୍ ଅଛି, ଯେମିତିକି ଏଇଟା, ଏଇସବୁ। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି ବ୍ରେଷ୍ଟ ପମ୍ପ ରିଲେଟେଡ୍, ତ ମୁଁ ଆପଣମାନଙ୍କୁ ଗୋଟେ କ୍ଲିୟର କରିବା ପାଇଁ ଚାହୁଁଛି। ବହୁତ ଜଣ ମୋତେ ପଚାରି ବି ଛନ୍ତି ଏବେ କ'ଣ କରୁଛି ମୁଁ, କାହିଁକିନା ମୁଁ ଆପଣମାନଙ୍କ ସହିତ ଗୋଟେ ପାଖାପାଖି 15 ଦିନ ପରେ, ମାନେ ପୂର୍ବରୁ 15-20 ଦିନ ପୂର୍ବରୁ ସେୟାର କରିଥିଲି କି ମୁଁ ବ୍ରେଷ୍ଟ ମିଲ୍କକୁ କାହିଁକି ପମ୍ପ କରିକି ଦେଉଛି। ସେଥିରେ ରିଜନ୍ ବି ମୁଁ ଆପଣମାନଙ୍କୁ କହିଥିଲି, ବୋଧେ ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି। ତ ବହୁତ ଜଣ ମୋତେ କହିଥିଲେ କି ବୋଟଲ କାହିଁକି ଦେଉଛ, ବୋଟଲ ଠିକ୍ ନାହିଁ, ଆଉ ଯଦି ଛୁଆ ବ୍ରେଷ୍ଟ ମିଲ୍କ ଖାଏ ତାହେଲେ ଛୁଆ ପାଇଁ ବହୁତ ଭଲ। ତ ମୁଁ ଆପଣମାନଙ୍କୁ ମଝିରେ ବି କହିଥିଲି କି ମୁଁ କେବେ ବି ଚାହିଁବିନି ଯେ ମୋ ଛୁଆ ଫର୍ମୁଲା ପିଉ। ତ ମୁଁ ସବୁବେଳେ ତାକୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଏବେ ତାର 5 ମନ୍ଥ ରନିଂ ଚାଲିଛି, ମୁଁ ତାକୁ ମୋର ମାନେ ବ୍ରେଷ୍ଟ ମିଲ୍କ ହିଁ ଦେଉଛି। ବଟ୍ ଆପଣମାନଙ୍କୁ କହିଦେବି ଯେ ଯଦି ଜଣଙ୍କର ଛୁଆ ଲାଚ୍ ହିଁ କରିବନି, ଛୁଆ ନ ଖାଇବ, ତାହେଲେ ତ ପମ୍ପିଂ କରିବା ନିହାତି ଦରକାର। ଆଉ ଯଦି ପମ୍ପିଂ ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କର ବ୍ରେନ୍ ଭାବିବ କି ବୋଧେ ତାକୁ ସେତିକି ହିଁ ଜିନିଷ ଦରକାର, ମାନେ ମିଲ୍କ ପ୍ରଡ୍ୟୁସ୍ ମୋତେ କରିବାର ଅଛି, ସେ କେବେ ବି ଅଧିକ ମିଲ୍କ ପ୍ରଡ୍ୟୁସ୍ କରିବନି। ମୁଁ କ'ଣ କରୁଛି ଏବେ, ଯେହେତୁ ମୁଁ ମାସେ ହେଲା ଦେଖୁଛି, ଆମର କୁନି ବେବି ବିଲକୁଲ ବି ଆଉ ବୋଟଲ ପସନ୍ଦ କରୁନି, ମାନେ ସେ ବିଲକୁଲ ବି ପସନ୍ଦ କରୁନି, ପୁରା ଡାଇରେକ୍ଟ ଫିଡ୍ କରିବା ପାଇଁ ସେ ପସନ୍ଦ କରୁଛି। ବଟ୍ ପସନ୍ଦ କଲେ କ'ଣ ହବ, ହାର୍ଡଲି ସେ 10 ମିନିଟ୍ସ, ବହୁ ମ୍ୟାକ୍ସ ଟୁ ମ୍ୟାକ୍ସ 10 ମିନିଟ୍ସ, 10 ମିନିଟ୍ସରୁ କମ୍ ସିନା ହବ, ଅଧିକ କେବେ ବି ହୁଏନି। କେବେ ବହୁତ ବୋଧେ ତାକୁ ଟାୟାର୍ଡ ଲାଗୁଥିବ କି ଭୋକ ଲାଗୁଥିବ, ସେଇ ଟାଇମ୍ରେ ସେ ମାନେ ଡ୍ୟୁରିଂ ଦ ମାନେ ଫିଡ୍ କରି ବହୁତ ଯଦି ତାକୁ ଶୋଷ ଲାଗୁଥିବ କି ଭୋକ ଲାଗୁଥିବ କି ନିଦ ଲାଗୁଥିବ, ସେ ଫିଡ୍ କରି କରି ଶୋଇପଡ଼େ। ବଟ୍ ହାର୍ଡଲି 10 ମିନିଟ୍, ଆଉ 10 ମିନିଟ୍ରେ ଆପଣମାନେ ଜାଣିଛନ୍ତି କେତେ ସେ ଖାଉଥିବ। ତ ମୁଁ ତାପରେ କ'ଣ କରେ, ସେ ଯେତେବେଳେ ଶୋଇପଡ଼େ କି ଫିଡ୍ କରେନି, ମୁଁ ସେଟାକୁ ପମ୍ପ କରିକି ଏକ୍ସଟ୍ରାକ୍ଟ କରିଦିଏ। ତ ଯାହାଫଳରେ କି ମୋତେ ବି ରିଲାକ୍ସ ଲାଗେ କି ମୁଁ ସେ ମାନେ ମିଲ୍କଟାକୁ ଛୁଆକୁ ଦେଇପାରିବି, ଆଉ ମୋର ବ୍ରେନ୍ ବି ଜାଣିଲା କି ଆକୁ ଏତିକି ମାତ୍ରାରେ ମିଲ୍କ ପ୍ରଡ୍ୟୁସ୍ କରିବାର ଅଛି, ଆଉ ଯାହାହେଲେ ବି ସେ ମୋର ସପ୍ଲାଇଟାକୁ ଟିକେ ଇନକ୍ରିଜ୍ କରିଥାଏ। ତ ଏଇ ଦୁଇଟା ରିଜନ୍ ହେଉଛି ଯେଉଁଟାକି ମୁଁ ଏବେ ବି ପମ୍ପିଂ କରୁଛି। ଆଉ ଆପଣମାନେ ପଚାରି ବି ଥିଲେ କି ପମ୍ପ କେଉଁଟା ୟୁଜ୍ କରୁଛୁ। ଗୋଟେ ହେଉଛି ଲଭଲାପ୍ର, ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଲାଟା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଇଲେକ୍ଟ୍ରିକ୍ ବାଲାରେ। ଦେଖନ୍ତୁ, ଏମିତି ସବୁ ବଟନ୍ ଗୁଡ଼ା ଅଛି। ଦେଖନ୍ତୁ, ଏଇଠି ସବୁ ଲେଭେଲ୍ ସବୁ ଅଛି, କେଉଁ ଲେଭେଲରେ କ'ଣ ଆପଣମାନେ ସ୍ପିଡ୍, ତା ସହିତ ସକିଂଟାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଦୁଇଟା ମୋଡ଼ ଏଥିରେ ଅଛି। ତ ମୁଁ ସେଇଟା ଆରମ୍ଭରୁ ହିଁ ୟୁଜ୍ କରୁଛି, ଯେବେଠୁ କୁନି ବେବି ଜନ୍ମ ହେଲାଣି ତା ସେଇ ଦିନ ହିଁ, କାହିଁକିନା ଇଏ ଶୋଇକି ରହୁଥିଲା, ବିଲକୁଲ ବି ଲାଚ୍ କରୁନଥିଲା, ସେଇ ଦିନରୁ ହିଁ ମୁଁ ମାନେ ପମ୍ପିଂ କରୁଛି। ଆଉ ମଝିରେ ଆପଣମାନଙ୍କୁ ମୁଁ କହିଥିଲି କି ମୋର ପିରିୟଡ଼୍ସ ବି ବ୍ୟାକ୍ କଲା, ଆଉ ମୋତେ ଲାଗିଲା କି ମୋର ଫ୍ଲୋ ଟିକେ କମ୍ ହେଇଯାଇଛି। ଏବେ ଫ୍ଲୋ ଠିକ୍ ଠାକ୍ ଅଛି, ବଟ୍ ସେ ଟାଇମ୍ରେ ଯେଉଁଟାକି ମୋତେ ବହୁତ ହେଲ୍ପ କରିଥିଲା, ସେଇଟା ହେଉଛି ପାୱାର ପମ୍ପିଂ। ବହୁତ ତ କରିଥିଲି, ବହୁତ କରିଛି। ସେଇ ଯେଉଁ 3-4 ଦିନ ମାନେ ଚେଷ୍ଟା କଲି କି ମୋର ଯେମିତି ସପ୍ଲାଏ କମ୍ ନ ହଉ, ମୋ ଛୁଆକୁ କମ୍ ନ ପଡ଼ୁ। ବଟ୍ ସେଇ ଟାଇମ୍ରେ ମୋତେ ଗୋଟେ ଜିନିଷ ବହୁତ ହେଲ୍ପ କଲା, ଗୋଟେ ହେଉଛି ପାୱାର ପମ୍ପିଂ। ପାୱାର ପମ୍ପିଂରେ କ'ଣ ନା ଆପଣମାନେ ପ୍ରତି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ 10 ମିନିଟ୍ ଲେଖାଏଁ ପମ୍ପ କରିବେ, ଯାହାଫଳରେ କି ଆପଣ ବ୍ରେନ୍କୁ ସେଇଟା ସିଗ୍ନାଲ ଯିବ କି ଛୁଆ ଚାହୁଁଛି ମିଲ୍କ ପାଇଁ, ଆଉ ସେ ମିଲ୍କ ଅଟୋମେଟିକ୍ ପ୍ରଡ୍ୟୁସ୍ କରିବ। ସେଇଟା ବହୁତ ହେଲ୍ପ କରୁଛି। ଯେଉଁମାନେ ବି ଓରି ଅଛନ୍ତି ନା, ମୁଁ ବହୁତ ଜଣଙ୍କୁ DM ମଧ୍ୟ ସେମାନେ କରିଥିଲେ କି ଦିଦି କ'ଣ କଲେ ହବ ମିଲ୍କ ସପ୍ଲାଏ, ମୋର ମିଲ୍କ ହେଉନି, ଏମିତି ବହୁତ ଜଣ କହିଥିଲେ। ମୁଁ କମେଣ୍ଟ ସେକ୍ସନରେ ବି ସେମାନଙ୍କୁ ରିପ୍ଲାଏ ଦେଇଛି, ଆଉ ଇନଷ୍ଟାରେ ବି DM କରିଛି। ଜଣେ ଭଉଣୀ ତ ମେଲ୍ କରିକି ମଧ୍ୟ ପଚାରିଥିଲେ, ମେଲ୍ରେ ବି ମୁଁ ତାଙ୍କୁ କହିଛି। ତ ସବୁବେଳେ ଟ୍ରାଏ କରନ୍ତୁ ପାୱାର ପମ୍ପିଂ କରିବା ପାଇଁ। ଯେମିତି ଆପଣମାନେ ନର୍ମାଲି ଡକ୍ଟରମାନେ ବି କହୁଛନ୍ତି, ଶୁଣିଥିବେ କି ଛୁଆଙ୍କୁ ଯେତେ ମାନେ ଫିଡ୍ କରେଇବ ସେତେ ମାନେ ଆପଣଙ୍କର ସପ୍ଲାଇଟା ବହୁତ ଭଲ ରହିବ। ବଟ୍ ଛୁଆ ଯେତେବେଳେ ଲାଚ୍ ହିଁ କରିବ, ସେତେବେଳେ ଆପଣମାନେ କ'ଣ କରିବେ? ସେଥିପାଇଁ ଆଜିକାଲି ଯେଉଁ ମାନେ ଦୁନିଆରେ ପମ୍ପିଂଟା ଗୋଟେ ଯେଉଁ ଜିନିଷ ଅଛି, ଟେକ୍ନୋଲୋଜି ଉପରେ କାମ ଅଛି, ସେଥିପାଇଁ ସେଇ ପମ୍ପିଂ ଥ୍ରୋରୁ ଆପଣମାନେ ଯଦି ପାୱାର ପମ୍ପିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ ଆଉ ସପ୍ଲାଇଟା ବି ଆପଣମାନଙ୍କର ଭଲ ହେବ। ଡକ୍ଟର, ଆପଣମାନେ ବିଶ୍ୱାସ କରିବେନି, ଆନ୍ସିର ଯେବେ ଥାର୍ଡ଼ ଭ୍ୟାକ୍ସିନ୍ ଆମର ଥିଲା, ଥାର୍ଡ଼ ଭ୍ୟାକ୍ସିନ୍ଟା ମଧ୍ୟ ମୁଁ ସୁଟ୍ କରିଛି କି ନାହିଁ ମୁଁ କହିପାରିବିନି। ଥାର୍ଡ଼ ଭ୍ୟାକ୍ସିନ୍ ଯେତେବେଳେ ଥିଲା, ତ ସେ ଟାଇମ୍ରେ ଆମର ଡକ୍ଟରଙ୍କୁ ବି ମୁଁ ପଚାରିଥିଲି କି ଡକ୍ଟର, ମୁଁ ଚାହୁଁଛି, ମାନେ ମୁଁ ପମ୍ପିଂ କରିକି ଛୁଆକୁ ଦଉଛି, ଆଉ ସେଇଟା ଠିକ୍ ନା ଭୁଲ? ତ ଡକ୍ଟର କହିଲେ, ଦେଖନ୍ତୁ, ସବୁବେଳେ ତ ପ୍ରାୟୋରିଟି ମାଠୁ ଡାଇରେକ୍ଟ ଛୁଆ କେମିତି ଫିଡ୍ କରିବ ସେଇଟାକୁ ସବୁବେଳେ ପ୍ରାୟୋରିଟି ଦେବା କଥା। କାହିଁକି ନା ତାର ବି ରିଜନ୍ ଅଛି କି ଆମମାନେ ଯେହେତୁ ଯଦି ବୋଟଲ ୟୁଜ୍ କରୁ, ତାହା ଦେଖନ୍ତୁ ସେ କେମିତି ହଉଛି, ଜୁଲୁଆତି କରି ଦଉଛି। ତ ଯେହେତୁ ସିଏ ମାନେ ଯଦି ପମ୍ପିଂ କରୁଛନ୍ତି, ତାର ବୋଟଲ୍ସ, ନିପଲ୍ସ ଏଇସବୁକୁ ଆପଣଙ୍କୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଷ୍ଟେରିଲାଇଜ୍ କରିବାରେ ନାହିଁ, ଡକ୍ଟର ବି ମନା କରନ୍ତି କି ପାଣି ବଏଲ୍ ୱାଟରରେ କେବେ ବି ବୋଟଲକୁ ଫୁଟେଇବନି, କାହିଁକି ନା ସେଇଥିରେ କ'ଣ ପ୍ଲାଷ୍ଟିକ୍ ଯେଉଁ ଗୁଡ଼ା ବି ଆସିଯାଏ ଛୁଆକୁ। ତ ନହେଲେ ଫ୍ରିକ୍ୱେଣ୍ଟଲି ବୋଟଲ ଚେଞ୍ଜ କରିବ, 3 ମାସରେ ଥରେ ବୋଟଲ ଚେଞ୍ଜ କରିବ, ନିପଲ ଚେଞ୍ଜ କରିବ। ମୋ ପାଖରେ ଷ୍ଟେରିଲାଇଜଟା ଅଛି ଷ୍ଟେରିଲାଇଜ୍ କରିବା ପାଇଁ। ତ ଷ୍ଟେରିଲାଇଜରରେ ମୋତେ ଯାହା ଧୁଆଧୁଇ କରିକି ତାକୁ ଲିକ୍ୱିଡ଼ କ୍ଲିନଜର ମଧ୍ୟ ରଖିଛି, ସେଇ ସବୁଥିରେ ଧୁଆଧୁଇ କରିକି ବ୍ରସ୍ ମଧ୍ୟ ରଖିଛି। ତ ସବୁଗୁଡ଼ା ଯେହେତୁ ମୋ ପାଖରେ ଅଛି ନା, ମୋତେ ଏଇସବୁଥିର କିଛି ମାନେ ପୁରା ସଫା, କ୍ଲିନନେସ୍ ପ୍ରତି ମୋ ପାଖରେ କିଛି ଡାଉଟ୍ ନାହିଁ। ତ ମୁଁ ଡକ୍ଟରଙ୍କୁ ସେଇଟା କହିଲି କି ମୋ ପାଖରେ ଅଛି। ତ ଡକ୍ଟର କହିଲେ, ଯଦି ତୁମେ ମାନେ କରିପାରୁଛ ତାହେଲେ କର, କିଛି ଅସୁବିଧା ନାହିଁ। ଛୁଆର ଯଦି ୱେଟ୍ ଗେନ୍ ଅଧିକ ହେଉଛି, ଛୁଆ ସବୁ ଭଲ ଆକ୍ଟିଭିଟି କରିପାରୁଛି, ତାହେଲେ ପମ୍ପିଂ କରିକି ଦେବାରେ କିଛି ବି ଅସୁବିଧା ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ବି କହିବି, ଯଦି ଆପଣମାନଙ୍କର ମିଲ୍କ ପ୍ରଡକ୍ସନ୍ କମ୍ ହେଇଯାଉଛି, ଆପଣମାନଙ୍କୁ ଲାଗିଲା କି ମୋ ଛୁଆକୁ ମିଲ୍କ ସଫିସିଏଣ୍ଟ ହେଉନି, ତ ଇମିଡ଼ିଏଟଲି ଗୋଟେ ପମ୍ପରେ ଇନଭେଷ୍ଟ କରନ୍ତୁ ଆଉ ଟ୍ରାଏ କରନ୍ତୁ ମ୍ୟାନୁଆଲ୍ ଟୁ ଇଲେକ୍ଟ୍ରିକ୍ରେ ଇନଭେଷ୍ଟ କରିବା ପାଇଁ, କାହିଁକିନା ମ୍ୟାନୁଆଲଟା ଟିକେ ଶସ୍ତା ପଡ଼େ, ଲୋକମାନେ ସେଇଟା କିଣି ଦିଅନ୍ତି। ବଟ୍ ମ୍ୟାନୁଆଲଟା ଆପଣମାନେ ହାତରେ ପମ୍ପ କରିବେ ନା, ହାତ ଏଇସବୁ ପୁରା ଆଙ୍ଗୁଳି ଗୁଡ଼ା ଦରଜ ହେଇଯାଏ। ତ ସେଥିପାଇଁ ଟ୍ରାଏ କରନ୍ତୁ କି ଇଲେକ୍ଟ୍ରିକ୍ରେ ଇନଭେଷ୍ଟ କରିବେ, ଯାହାଫଳରେ କି ଆପଣମାନଙ୍କୁ ବେଟର ରେଜଲ୍ଟ ମିଳିବ, କାହିଁକିନା ମିନିମମ୍ ତ ଛୁଆଙ୍କୁ ବର୍ଷେ ଦରକାର ହିଁ ଦରକାର ମିଲ୍କଟା। ତ ସେଥିପାଇଁ ମୁଁ ତ ଏଇ ଜିନିଷ ଫଲୋ କରିକି ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଭଗବାନଙ୍କୁ ଡାକୁଛି, ଆଉ ଯେଉଁ 7 ମାସ ଅଛି ବର୍ଷେ ହେବା ପାଇଁ, ସେଇଟା ବି ସୁରୁଖୁରୁରେ ଏମିତି ପଳଉ। ତ ଏଇଟା ଥିଲା ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍। ଭାବୁଛି ଆପଣମାନେ ମୋ କୋଶ୍ଚିନ୍ର, ହଁ, ଆପଣମାନଙ୍କର କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇପାରିଥିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାଏ ବାଏ। ସବୁ ଆଞ୍ଜେଲ ଆସିଲା। ଆସ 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 ଆସ। ବାଏ। ଇଏ କ'ଣ?